ଜଗତା ନାଳର ବେହାଲ ପରିସ୍ଥିତି, ଚାଷୀକୂଳ ହେଉଛନ୍ତି ହଟହଟା। ବିଭାଗୀୟ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ନିଜେ ସଫା କରିବାକୁ ଅଣ୍ଟା ଭିଡ଼ିଲେ ଚାଷୀ ଓ ସ୍ୱେଚ୍ଛାସେବୀ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ଆଶଙ୍କା ଦେଖାଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ସହର ଦେଇ ନିକଟସ୍ଥ ମାରୁଡ଼ି ଘାଇର 3 ନମ୍ବର ଗେଟ୍ରେ ଏକ ଶାଖା, ଯାହାକୁ ଜଗତା ନାଳ କୁହାଯାଉଥିବା ବେଳେ ତାହା ଏବେ ଲତାବୁଦା ଓ ଅଳିଆ ଦ୍ୱାରା ଅବରୁଦ୍ଧ ହୋଇ ବେହାଲ ଅବସ୍ଥାରେ ପଡ଼ିଥିବା ଦେଖାଦେଇଛି। ଫଳରେ ସେଥିରେ ପ୍ରବାହିତ ପାଣି ଠିକ୍ ଭାବେ ବିଲକୁ ଜଳସେଚିତ ହୋଇପାରୁନଥିବା ଚାଷୀ କରିଛନ୍ତି ଅଭିଯୋଗ, ଯାହାଫଳରେ ଚାଷୀଙ୍କର ଶହ ଶହ ଭରଣ ଜମି ରୁଆ ବ୍ୟବସାୟ ନ ହୋଇ ପଡ଼ିଆ ରହିଥିବା ଦେଖାଦେଇଛି। ତାଛଡ଼ା ଏହି ନାଳକୁ ସଫା କରି ବ୍ରାଞ୍ଚ ରେଗୁଲେଟର ଗୁଡ଼ିକୁ ତୁରନ୍ତ ମରାମତି ନିମନ୍ତେ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଷୀ ଲିଖିତ ଅଭିଯୋଗ କରି ବିଫଳ ହେବା ପରେ ଆଜି ବୃହତ୍ ଚାଷୀ ତଥା ସମାଜସେବୀ ସତ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ କିଛି ଚାଷୀ ଓ ସ୍ୱେଚ୍ଛାସେବୀ ମିଳିତ ଭାବେ ଖରୁଡ଼ାସାହି କୋଠଘର ନିକଟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବ୍ରାଞ୍ଚ ରେଗୁଲେଟର ନିକଟରେ ଅବରୋଧ ହୋଇଥିବା ଅଳିଆକୁ ସଫା କରି ଖଲିକୋଟ ରାସ୍ତା ପାର୍ଶ୍ୱ ଜମିକୁ ଜଳ ନିଷ୍କାସନ ବ୍ୟବସ୍ଥା କରି ତାଛଡ଼ା ସେହି ବ୍ରାଞ୍ଚ ରେଗୁଲେଟର ଆଗକୁ ଏକ ଷ୍ଟ୍ରକ୍ଚର ନିର୍ମାଣ କରିବାକୁ ଦାବି କରିଛନ୍ତି ଚାଷୀ। ସେହିପରି ଗତ 2015 ମସିହାରେ ଡ୍ରେନେଜ ଡିପାର୍ଟମେଣ୍ଟ ଦ୍ୱାରା ସାତନାଳ ଠାରୁ ଫାଶୀ ରୋଡ ଦଣ୍ଡେଶ୍ୱର ପୋଖରୀ ଯାଏ ନାଳକୁ ସଫା କରାଯାଇଥିବା ବେଳେ ଏବେ ଦୀର୍ଘ 8 ବର୍ଷ ହେବ ଆଉ ସଫେଇ ହୋଇନଥିବା ଜଣାପଡ଼ିଛି। ଏଣୁ ଏହି ନାଳକୁ ତୁରନ୍ତ ସଫା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଆଉ ଏ ନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଗଙ୍ଗାରାମ ଟୁଡୁଙ୍କ ସହ ଯୋଗାଯୋଗରେ ସେ କହିଥିଲେ, ଗ୍ରାମବାସୀଙ୍କ ଅଭିଯୋଗ ଆମେ ପାଇଛୁ ଓ ଏ ନେଇ ବିଭାଗୀୟ ପଦାଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ବୋଲି ଜଣାପଡ଼ିଛି।
ଏ ଯେଉଁ କେନାଳ କୋଦଳାର ଆମର ଏଇଠୁ ଆମର ପ୍ରାୟ 200 କି 500 କି 1000 ଭରଣ ଜମି ଅଛି। ଆମେ 4 ବର୍ଷ କି 5 ବର୍ଷ କି 3 ବର୍ଷ ହେଲା ଆପ୍ଲାଏ ଦେଇ ସାରିଲୁଣୁ, କିନ୍ତୁ ଆମର କଥା କେହି ବୁଝିବାର ନାହିଁ ଓ ପ୍ରଶାସନ ବୁଝିବାର ନାହିଁ। ତେଣୁକରି ଆମର ବିଲକୁ ପାଣି ଗଲାନି। ଏ ବର୍ଷର ଏ ଯେଉଁ ଜଳ ଆମ ଦେଇ ପାଣି ହେଲାନି, ବର୍ଷାର ଅଭାବ, ଘାଇରେ ପାଣି ନାହିଁ। ତେଣୁକରି ଆମେ ବାଧ୍ୟତା ହେଇକିରି ଆମ ଚାଷୀ ଭାଇମାନେ ଏ ନାଳ ଆମେ କହି କହିକି ଆଜି ପର୍ଯ୍ୟନ୍ତ 2 ବର୍ଷ କି ବର୍ଷେ କି 3 ବର୍ଷ ହେଲା ଆପ୍ଲାଏ ମଧ୍ୟ ଆମର ଏମ୍ଆଇ ଅଫିସରେ ଅଛି, ଲେଖା ଅଛି, ଆମେ ଦେଇଛୁ। ଦ୍ୱିତୀୟ କଥା, ଏବେ କେହି ବି ଶୁଣିଲେନି। ନ ଶୁଣିବା ଯୋଗୁଁ ଆମେ ବାଧ୍ୟତାମୂଳକ 5 ଭାଇ ଚାଷୀ ଆମ ସାଙ୍ଗ ହେଇକି ଆମେ ନାଳ ନର୍ଦ୍ଦମା ଆଜି ସଫା କରୁଛୁ। ଆମ କଥା କେହି ବୁଝିବାକୁ ନାହିଁ। ଏତିକି ମୋର ଅନୁରୋଧ ଯେ ଆମର ଚାଷୀ କୂଳ କେଉଁ ଭଳିଆ ଏ ଯେଉଁ ଆମର କୋଦଳାର ଚାଷୀ କୂଳ ଅଛନ୍ତି, ଏ ଯେଉଁ ନାଳର କିମ୍ବା ଆମର ଏ ଯେଉଁ ଏପଟର, ସେତିକି କିନ୍ତୁ ଉପକୃତ ହେବେ, ଜଳ ଟିକେ ଆମକୁ ଚାଷୀକି ମିଳିବ। ସେ ଜିନିଷଟା ଆମେ ପ୍ରଶାସନକୁ ସବୁବେଳେ ଅନୁରୋଧ କରୁଛୁ। ଯଦି ନ କରିବେ ତାହେଲେ ଆମେ ଆନ୍ଦୋଳନକୁ ଆମେ ରୋଡ଼କୁ ଓହ୍ଲାଇବୁ। ଆଉ
Bureau report, A1 News Odia.